ସାଙ୍ଗମାନେ, ମୁଁ ଆପଣଙ୍କ ସମସ୍ତଙ୍କୁ ନେଇ ଆସିଛି ନ୍ୟୁ ଭିଡ଼ିଓରେ। ଏବେ ଭିଡ଼ିଓ କିଛି ୟୁନିକ୍ ହେବାକୁ ଯାଉଛି। ଆମେ ଆର ବର୍ଷ ଯେତେବେଳକୁ କୋରାପୁଟ ଯାଇଥିଲୁ, ସେମିତି ଏ ବର୍ଷ ବି ନୂଆ ଜାଗା ଗୋଟେ ଯାଉଛି, ଯେଉଁଟାକି ସୀମାଞ୍ଚଳ ଆନ୍ଧ୍ରପ୍ରଦେଶରେ ରହୁଛି, ବିଶାଖାପଟଣା। ଆମେ ସବୁ ବାହାରିଛୁ, ଦିଦି, ପ୍ରଭୁ ହଙ୍ଗା ଆଉ ପ୍ରଭୁର କେତେଟା ସାଙ୍ଗ ସବୁ, ମାମୁଁ ହଙ୍ଗା ସବୁ ତଳେ ଅଛନ୍ତି। ଆମେ ଯିବା ତଳକୁ, ଦେଖା କରିବା ତାଙ୍କ ସହିତ, ତାପରେ ବାହାରିବା। ଟ୍ରେନ୍ ତ ଏବେ ଆସିନି, ଆହୁରି ଲେଟ୍ ଅଛି, ଟ୍ରେନ୍ଟା ଆସିବ। ଚାଲ ଦେଖା ହେବା ଦିଦି ପାଖକୁ ଯାଇକି। ଏଠି ଅଛନ୍ତି, ଦେଖିପାରୁଥିବେ। ବ୍ୟାଗ୍ ଗୋଟେ ପଡ଼ିଛି। 2 3 ଦିନର ଟ୍ରିପ୍ ପଡ଼ିଛି। ଦେଖାଯାଉ, ଟ୍ରେନ୍ ଆଇଲାଣି, ଟିକେଟ୍ ତ ଅଛି, କେଉଁ ଲାଗିବ ଦେଖିବା। ଦେଖା ହେବା ଡାଇରେକ୍ଟ ସକାଳେ ଟ୍ରେନ୍। ଆମେ କ'ଣ କ'ଣ କରୁଛୁ ଦେଖିବା, ତାପରେ ଆଗକୁ ଯାଇ ଦେଖେଇବି ଆଉ। ବୋଲେ ବୋଲ ଚାଲ ଗୁଗି ଏପଟେ ଏକୁଟିଆ ଏକୁଟିଆ। ହଁ, ଚାଲିଲେ। ଷ୍ଟେସନ ଏତେ ବଡ଼ ବି ନାହିଁ। ଏଠି ବିସ୍କୁଟ ଆଣିଲାନି କାଳିଆ ମଦନ ଦିଦି ସେଠି ବିସ୍କୁଟ, ଚା, ବିସ୍କୁଟ, ଚାय ଚାय। ଗୁଗି, ତମ ଫୋନ୍ ଦେଖ। କ'ଣ ସାମସଙ୍ଗ S24 ultra. କାଳିଆର ଚୁଟି କଟା ଟିକେ ଦେଖିଦିଅନ୍ତୁ। ଫାଷ୍ଟ ହେଇକି ବାହାରି ଗଲୁ, ଯାଉଛନ୍ତି ସବୁ ଆଗରେ, ଦେଖିପାରୁଥିବେ। ମାମୁଁ ସେମାନେ ସବୁ ଆଗରେ ଚାଲିଲେଣି, ମୁଁ ପଛରେ ଯାଉଛି। ମନ୍ଦିରକୁ ଯିବା ଅଟୋ ଫଟୋ ଧରିକି। ଏଇଠି ଅଟୋ 30 ଟଙ୍କା କହୁଥିଲା, ଏ ଦେଖିବା ଆଗକୁ ଗଲେ କେତେ ଟଙ୍କା କ'ଣ ନେଉଛି। ଅଟୋ ଭାଇକି ଧରିକି ଚାଲିଲ। ବାଟ ଭିତରେ ବସ୍ ଟିକେଟ୍ ଏଇଠି 15 ଟଙ୍କା ହେଲା। ଏଠି ବସ୍ ଧରିକି ଉପରକୁ ଯିବାକୁ ପଡ଼ିବ। ଆଉ ଚାଲିକି ଯିବେ ବୋଲେ 1000ଟା ସିଡ଼ି ପାଖାପାଖି ପଡ଼ିବ ଚାଲିକି ଯିବାକୁ। ଏଇଟା ଆମର ଫଟୋ ସୁଟିଂ ଚାଲିଛି, କାଳିଆ ଫଟୋଗ୍ରାଫର। ନା, କ୍ୟାମେରାମ୍ୟାନ୍ ଭଲ ଫଟୋ ଉଠଉନି। ଆମେ 6 ଜଣ ପାଇଁ 90 ଟଙ୍କା। ଏଟା ବସ୍ ପୁରା ଭିଡ଼ ଅଛି। ଚାલો, ଏଇଠି ବସ୍ଟା ଲାଗିବ। ବସ୍ ଛାଡ଼ିଲା ପରେ ଆମେ ଉପରକୁ ଚାଲ ଚାଲ। ଏଇ ଉପରକୁ ଆସିଲା ପରେ ଏଇଠି ଅଛି ଆମର ଫୋନ୍, ବ୍ୟାଗ୍ ଫ୍ୟାଗ୍ ଏଇଠି ଥୋଇବା ପାଇଁ ଅଛି। ଆଉ ଉପର ଆଡ଼େ ଯିବାକୁ ଅଛି। ଉପରେ ଏପଟେ ଏଣ୍ଟ୍ରି ଅଛି, ଏଣ୍ଟ୍ରି ସ୍ପେସ୍ ଦେଖିପାରୁଥିବେ। ମନ୍ଦିର ଏଇଠି। ଭିତରୁ ଯିବା, ଭିତରେ ତ ଫୋନ୍ ଆଲାଉ ନାହିଁ, ଭିତରେ ଯାଇ ଦର୍ଶନ କରିକି ଆସିବା।
ତ ଏବେ ଆମେ ମାମୁଁଙ୍କର ମୋର ଦର୍ଶନ କରିକି ଆସିଥିଲୁ। ଏପଟେ ଦେଖିବେ 300 ଟଙ୍କା ଏଣ୍ଟ୍ରି ଅଛି, ଭିଆଇପି ଏଣ୍ଟ୍ରି, ଆଉ 100 ଟଙ୍କା ବି ଏଣ୍ଟ୍ରି ଅଛି। ଆପଣମାନେ ଏପଟେ ଯାଇକି ଦେଖିବେ, ଦର୍ଶନ କରିପାରିବେ। ଆଉ ଫ୍ରି ଏଣ୍ଟ୍ରି ଅଛି, ମାନେ ଆପଣ ଯଦି ଜଲ୍ଦି ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ପଇସା ପେ କରିକି ଆପଣ ଦର୍ଶନ କରିପାରିବେ। ଆଉ ନହେଲେ ଲମ୍ବା ଲାଇନ୍ ରହୁଛି, ବହୁତ ଲମ୍ବା ଲାଇନ୍। ମନ୍ଦିର ଦେଖିପାରୁଥିବେ। ମନ୍ଦିର ବିଷୟରେ କହିବାକୁ ଚାହୁଁଛି କି ମନ୍ଦିର ହେଉଛି ନୃସିଂହ ଦେବଙ୍କର। ନୃସିଂହ ଦେବ ଯେତେବେଳେ ତାଙ୍କ ଉଗ୍ର ରୂପ ଧାରଣ କରିଥିଲେ, ସେଇ ଟାଇମ୍ରେ ସେ ନିଜକୁ ଶାନ୍ତ କରିବା ପାଇଁ ଏଠାକୁ ଆସିଥିଲେ ଏବଂ ଏଠାରେ ରହିକି ମୂର୍ତ୍ତିରେ ପରିଣତ ହୋଇଯାଇଥିଲେ। ସେ ନିଜେ ରାଜାଙ୍କୁ ସ୍ୱପ୍ନେଇକି କହିଲେ କି ଏଠାରେ ମୋ ମୂର୍ତ୍ତି ଅଛି, ଆଉ ତାଙ୍କ ମୂର୍ତ୍ତିକୁ ଚନ୍ଦନ ଦ୍ୱାରା ଲେପନ କରିକି ଗୋଟେ ଲିଙ୍ଗ ଟାଇପ୍ର ପୂଜା କରାଯିବ। କେବଳ ବର୍ଷକୁ ଥରେ ତାଙ୍କର ପୁରା ମୂର୍ତ୍ତିର ଦର୍ଶନ ହେଇପାରିବ, ସେ ହେଉଛି ଅକ୍ଷୟ ତୃତୀୟାରେ। ସେ ହେଉଛି ବର୍ଷକୁ ଥରେ କେବଳ ସେଠାରେ ଦର୍ଶନ କରିପାରିବେ ଆପଣ ଆସିକି ଠାକୁରଙ୍କର ପ୍ରତିମୂର୍ତ୍ତି। ଆମେ ଆସିଲା ବେଳେ ଏପଟେ ଏକ୍ଜିଟ୍ କରିଥିଲୁ, ଦେଖିପାରୁଥିବେ। ସେପଟେ ସାଇଡ଼୍ ଏଣ୍ଟ୍ରି କରୁ, ଏପଟେ ଏକ୍ଜିଟ୍ କରିଥିଲୁ। ଏଇ ଗୋଟେ ପକ୍ଷୀ ଗୋଟେ ଦେଖିଥିଲୁ ବୋଲି ଆମେ ରିଟର୍ନ ଆସିଥିଲୁ ଏଇଠିକି। ଏଇଟା ପକ୍ଷୀ ନାଁ କ'ଣ ଜାଣିଛନ୍ତି ବା କମେଣ୍ଟ କରନ୍ତୁ। ଆମେ ଏଇଟା ଗୋଟେ ଟିକେ ଦେଖିନାହିଁ, ତିନି ଚାରିଟା ଗୋଟେ ଦେଖିଥିଲୁ। ଆଉ ଗୋଟେ ଏଇ ଭିତରେ ହେଇଠି ଆଉ ଯୋଉଟା ଅଛି।
ଆମେ ତ ମାମୁଁର ମୋର ଆସିକି ଦର୍ଶନ କରିକି ଏପଟେ ଫଟୋ ଟିକେ କଲୁ। ତାପରେ ଆସିବା, ପ୍ରଭୁଙ୍କ ଆସିଲେ, ସେମାନେ ଆସିଲେ ମନ୍ଦିର ଦର୍ଶନ କରିକି ଆସିଲା ପରେ ଆମେ ଆସିକି ଫଟୋ ଫଟୋ ପୁଣି ଉଠେଇକି ଯିବା। ଆଉ ଏଇଠି ଦର୍ଶନ ସରିଲା, ଏବେ ଆମେ ଚାଲିଲୁ। ଦିଦି ଆମ ଆଗରେ ଚାଲିଲେଣି। ଆମେ ଯିବା ଆଗକୁ, ଯାଇକି ଆଉ ଗୋଟେ ଜାଗା ଯିବାର ଅଛି, ସେଇଠି ଯାଇକି ଦେଖିବା। ମନ୍ଦିର ବୁଲାବୁଲି ସରିଲା, ଏବେ ଆମେ ଆଗକୁ ଯେମିତି ଆସିଥିଲୁ, ଦେଖନ୍ତୁ ମନ୍ଦିର ଏଇଠୁ ବି ଦେଖାଯାଉଛି ବଢ଼ିଆ। ଆଉ ମନ୍ଦିର କାରୁକାର୍ଯ୍ୟ ବହୁତ ବଢ଼ିଆ ଭାଇ, ଭଲ ଲାଗିଲା। ଭିତରେ ବୁଲିଲୁ, ବହୁତ ଟାଇମ୍ ଲାଗିଲା ସିନା, କିନ୍ତୁ ଭିତରେ ଦର୍ଶନ କଲା ପରେ ଠାକୁରଙ୍କର ଭଲ ଲାଗିଲା। ଏଇଠି ଗୋଟେ ଦୋକାନ, ଏଇଠି ଖାଇବା ଜଳଖିଆ କରିକି ଯିବା। ଚାଲ। ବିଷୟ ଖାଇବାକୁ ଯାଇଛନ୍ତି ଏଠି। ପ୍ରଭୁ ଯାଇ ବସିଗଲେଣି ସେଇଠି। ଦିଦି ଜାଣିଛନ୍ତି, ଆମର ସେପଟେ ବସିଛି। ଆଉ ଗରମ ଗରମ ଆସିଲେ ଖାଇବା। ମୁଁ ଏଇଠି ଫୋନ୍ ବି ଚାର୍ଜ ନାହିଁ ବି, ଚାର୍ଜ ଟିକେ ବସେଇ ଦେଉଛି। ଫୋନ୍ ଟିକେ ଚାର୍ଜ ବସେଇ ଦେବା, ଖାଇଲା ପରେ ଦେଖାଯାଉଛି। ଆଉ ଖାଇବା ଆସିଲା। ଏଇଠି ଏଣ୍ଡ କରିବା। ସୀମାଞ୍ଚଳ ପରେ ଆମେ ନେକ୍ସଟ ଜାଗା ଯିବା ବିଶାଖାପଟ୍ଟନମ। ତ କେଉଁଠି ଯିବା ଦେଖିବା, ସି ବିଚ୍ କି କେଉଁଠି ଯିବା। ତ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଉଛି ବୋଲି ମୁଁ ପାର୍ଟ ପାର୍ଟ କରିକି ଏଇଟା ଅପଲୋଡ଼ କରିବି, ସେଥିପାଇଁ ଏଇଠି ଭିଡ଼ିଓ ଏଣ୍ଡ କରିବା। ଆଉ ଗୋଟେ ପୁଣି ଦେଖିବା ବିଶାଖାପଟ୍ଟନମ ଆମେ କେମିତି କ'ଣ ଗଲୁ, ତାପରେ ନେକ୍ସଟ ଦିନ ଦେଖିବା। ଆଉ ନେକ୍ସଟ ଭିଡ଼ିଓରେ ଆସୁଛି ବିଶାଖାପଟ୍ଟନମ ଗଲୁ କେମିତି। ତ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.